ବାବା, ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଟା ମାଳିକା ଲେଖା ଅଛି କି ମୀନଶନି ଯୋଗ ବିଷୟରେ 2025ରୁ ଆରମ୍ଭ ହେଇଛି, ଯାହାର ଅବଧି ରହିଛି 2027 ଶେଷ ପର୍ଯ୍ୟନ୍ତ।
ଶନିଙ୍କର କାମ ହେଉଛି ଅଗ୍ନି, ଚୌର ଭୟ, ବ୍ୟଭିଚାର, ଅତ୍ୟାଚାର, ଅନୀତି, ଦେଶ ଦେଶ ଭିତରେ କଳହ, ଗୋଳା ବାରୁଦ, ଅଗ୍ନି, କ୍ଷେପଣାସ୍ତ୍ର, ଏଗୁଡ଼ା ହେଉଛି ତାଙ୍କର ଇନସିଡେଣ୍ଟାଲି ସବୁ ଯେତକ, ଏଗୁଡ଼ା ହେଉଛି ତାଙ୍କର କର୍ତ୍ତବ୍ୟ।
ଆକ୍ସିଡେଣ୍ଟ।
ତେଣୁ ଯେହେତୁ ମୀନ ଘରେ ବର୍ତ୍ତମାନ ଶନି ଅବସ୍ଥାନ କରିଛନ୍ତି, ଗୁରୁ ଗୃହଗତ ହେଇଛନ୍ତି, ତେଣୁ ତାଙ୍କର ପାୱାର ବହୁତ। ସିଏ ତାଙ୍କ ଯେଉଁ ପାୱାରକୁ ସିଏ ୟୁଟିଲାଇଜେସନ୍ କରିବେ ଏବଂ ଲୋକ ତାହା ହିଁ ପ୍ରଭାବିତ ହେବେ ଆଉ ସେଇ ରକମ ଦଣ୍ଡିତ ମଧ୍ୟ ହେବେ। ତାଙ୍କ କର୍ତ୍ତବ୍ୟ ସେ କରିବେ।
ଆପଣ ଯାହା ଯାହା କହିଲେ ଗୋଟି ଗୋଟି କରି ବର୍ତ୍ତମାନ ସେସବୁ ଚରମ ସୀମାରେ ପହଞ୍ଚିଲାଣି, ବଢ଼ି ବଢ଼ି ଚାଲିଛି ବରଂ।
ନିଶ୍ଚିତ।
ତେବେ ଆଗକୁ 2026 ଆମେ ବର୍ତ୍ତମାନ ଅଛନ୍ତି, ପୁଣି ଆଗକୁ 2027 ଆସୁଛି।
2027କୁ ଆହୁରି ୟାଠାରୁ ଅଧିକ ହେବ।
ଆରେ, 27ରୁ ଆହୁରି ଅଧିକା ହେବ।
ହଁ, 27କୁ ବହୁତ କିଛି ହେବ, ଆମେ ଏତେ ପ୍ରଚାର ପ୍ରସାର କରିବା ପାଇଁ ଇଚ୍ଛୁକ ନୁହଁ, କିନ୍ତୁ ତଥାପି ଆପଣ ଯେତେବେଳେ ମୋତେ ବାଧ୍ୟ କରାଇଲେ ମୁଁ କହୁଛି, ନହେଲେ ଗୁପ୍ତରେ ରହିଯିବା ସବୁଠାରୁ ଭଲ।
ବହୁତ ଅଧିକା ହେବ। କିଛି ଖୋଲିବେ? କିଛି
କିଛି ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ।
ହୀରାକୁଦ ବନ୍ଧ।
ହୀରାକୁଦ ବନ୍ଧ ତ ବିଜ୍ଞାନ ବି କହୁଛି ତ ସେ ଭାଙ୍ଗିବ। ତାଙ୍କର ଯେଉଁ ଭୂତତ୍ତ୍ୱ ବିଭାଗ ସିଏ ମଧ୍ୟ କହୁଛି ଭାଙ୍ଗିବ, ଆଉ ମାଳିକା ତ କହିବ ଭାଙ୍ଗିବ।
ଆଷ୍ଟ୍ରୋଗଣନା କ'ଣ କହୁଛି?
ଆଷ୍ଟ୍ରୋଗଣନା ବି କହୁଛି ଭାଙ୍ଗିବ।
ଆଚ୍ଛା, ଯେତେ ତିନି ତିନିଟା ଟାଇମ୍ ଲାଇନ୍ କହୁଛି ଭାଙ୍ଗିବ, ତେବେ ନିଶ୍ଚିତ ଭାବରେ ଭାଙ୍ଗିବ ଏଟା, ନାଇଁ କି?
ନିଶ୍ଚିତ ଭାଙ୍ଗିବ, ନିଶ୍ଚିତ।
ଭାଙ୍ଗିବ ନା ଭାଙ୍ଗି ଦିଆଯିବ?
ଗୋଟେ ମାନେ ଜିନିଷ ହେଉଛି, ଆମେ ଭାବିବା ଯେ ମୁଁ ଆଜି ଯଦି ଘରୁ ବାହାରି ନଥାନ୍ତି ପ୍ରାୟ ଆକ୍ସିଡେଣ୍ଟ ହେଇନଥାନ୍ତା, କିନ୍ତୁ ଘରେ ଥିଲେ ବି ଆକ୍ସିଡେଣ୍ଟ ହେଇଥାନ୍ତା।
ହବାର ଯେଉଁଟା ଅଛି ତାକୁ କିଏ ଅଟକେଇବ ନାଇଁ କି?
ତାକୁ କେହି ଅଟକେଇ ପାରିବେ ନାହିଁ।
होने को कौन टाल सकता है।
କଥା ବୁଝି ହେଉଛି। ତେଣୁ ଆମେ ଭାବିବା ଯେ ଯୋଉ ହଁ, କିନ୍ତୁ ଭାଙ୍ଗିବାଟା ନିଶ୍ଚିତ।
ତେଣୁ ସେ ଯାହା ବି ହଉ ନା ଭାଙ୍ଗୁ ୟା ଫିର ଭାଙ୍ଗି ଦିଆଯାଉ, ଭାଙ୍ଗିବାଟା ନିଶ୍ଚିତ। ଆଚ୍ଛା, ବାପରେ। ଏପଟେ ପାକିସ୍ତାନ ବି କହୁছে ନା, ଆମର ଭାରତର ବଡ଼ ବଡ଼ ଡ୍ୟାମ୍ ଆମ ନଜରରେ ଅଛି। ତାର ଅର୍ଥ ହେଉଛି ସେମାନେ ବୋମା ମିସାଇଲ୍ ପୁରା ସେଟ୍ କରି ରଖିଛନ୍ତି, ନାଇଁ କି?
ନିଶ୍ଚିତ ଭାବରେ ସେ ଗୋଟେ କିଛି କରିବେ।
ଟିକେ ଆଗରୁ ଆପଣ ବି କହୁଥିଲେ ଯେ କି ଭାରତର ଯେଉଁ ରହିଛି ବଡ଼ ବଡ଼ ମେଟ୍ରୋ ସିଟି, ସେସବୁ ସୁରକ୍ଷିତ ନାହିଁ,
ପୁରା। ତାପରେ ବିପଦ,
ବିପଦ ଅଛି।
ବିପଦ, ନିଶ୍ଚିତ ବିପଦ।
ସବୁଠୁ ବେଶୀ କାହା ଉପରେ?
ଆପଣ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ୟା ପରେ ନିଶ୍ଚିତ ବିପଦ ଅଛି, ବିପଦ ଅଛି।
ବିପଦ ଅଛି। ଯେଉଁ ଓଡ଼ିଆ ଭାଇମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ କ'ଣ କେମିତି?
ତେଣୁ 2027 ଭିତରେ ନିଶ୍ଚିତ ଭାବରେ ସଚେତନ ରହିବା ଦରକାର। ଯେଉଁମାନେ ସବୁ ଅଛନ୍ତି ଏଇ ସିଟି ମାନଙ୍କରେ, ଏଇମାନେ ସବୁ ନିଶ୍ଚିତ ଭାବରେ ସଚେତନ ରହିବା ଦରକାର ଯେ ଆମେ କିଛି ଟିକେ ସୁରାଗ ପାଇଲା ମାନେ ଆମେ ଆମ ଗୃହକୁ ଯାଇ ବରଂ ମାସେ 2 ମାସ ଖାଇବାକୁ ନ ପାଇବା, କିନ୍ତୁ ଘରେ ରହିବା ଉଚିତ ପିଲା ଛୁଆ ସଂସାରଙ୍କ ସହିତ।
ଭଲ କଥାଟା କହିଛନ୍ତି। ଆଉ ଯେଉଁମାନେ ବିଦେଶରେ ଅଛନ୍ତି ଭାରତୀୟମାନେ,
ଯେଉଁମାନେ ତ ଅଛନ୍ତି, ସେମାନେ ଯଦି ପ୍ରକୃତରେ ଅନୁଭବ କରିଥାନ୍ତେ, ତାହେଲେ ବର୍ତ୍ତମାନ ଯେଉଁ ରକମ ସବୁ ଅଛନ୍ତି ବନ୍ଦୀ ଭିତରେ ବା ଯେଉଁଭଳି ଭାବରେ ଇଏ ଯୁଦ୍ଧ ଘେରଉ ଭିତରେ ଅଛନ୍ତି,
ଯୁଦ୍ଧ ଘେର ଭିତରେ ଅଛନ୍ତି, ହଁ, ଠିକ କଥା ଆପଣ ଯେଉଁଟା କହୁଛନ୍ତି, ଦୁବାଇରେ ଅଛନ୍ତି ଓଡ଼ିଆ ଭାଇମାନେ ଫସିକି ଆସିପାରୁନାହାନ୍ତି, କୁଏତରେ ଅଛନ୍ତି ଓଡ଼ିଆ ଭାଇମାନେ, ସେମାନେ ଆସିପାରୁନାହାନ୍ତି।
ଫସିକି ଆସିପାରୁନାହାନ୍ତି। ତେଣୁ ସେମାନେ ଯଦି ପ୍ରକୃତ
ସେମାନେ କହୁଛନ୍ତି ଯିବା ପାଇଁ ହେଲେ 7-8 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେବ। କୁଏତରୁ ସେମାନେ ଯିବେ ପୁଣି ସାଉଦି ଯିବେ, ସାଉଦିରୁ ୟମନ ଯିବେ, ୟମନରୁ ଯିବେ ମିଶର, ମିଶରରୁ ଆସିବେ ଶ୍ରୀଲଙ୍କା, ଶ୍ରୀଲଙ୍କାରୁ ସିପ୍ରେ ପୁଣି ଆସିବେ ଇଣ୍ଡିଆ। ଆ ଭିତରେ ଖର୍ଚ୍ଚ ହେଇଛି 7-8 ଲକ୍ଷ, ଫସିକି ଅଛନ୍ତି ସେମାନେ ଯେ ଏମିତି ଗୋଟେ
ଇଣ୍ଡିଆ ନିଶ୍ଚିତ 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 ନିଶ୍ଚିତ। ସେମାନେ ଯଦି ଏଇଭଳି ସଚେତନଶୀଳ ଥାନ୍ତେ ଯେ ହଁ, 2027 ଭିତରେ ଆମେ ଟିକେ ଦେଖିବା ନିଜକୁ ନିୟନ୍ତ୍ରିତ ରଖିବା ଉଚିତ ଏବଂ ସଚେତନଶୀଳ ହେବା ଦରକାର, ୟା ଭିତରେ ଖାମଖିଆଲ ନିଶ୍ଚିତ କାମ କରୁଛି।
ତା ଭିତରେ ସଚେତନ ପୁଣି କେଉଁମାନେ ହେଇପାରିବେ ବା କେଉଁମାନେ ହେଇକି ଅଛନ୍ତି?
ସଚେତନ ଏଇମାନେ ହେବେ ଯେ ଯେଉଁମାନଙ୍କ ହାତରେ ଶାସନ କଳ ଅଛି ସେମାନେ ଅଛନ୍ତି ସଚେତନ। ସେମାନେ ଜାଣିଛନ୍ତି ଯେ ପ୍ରକୃତ ଇନସିଡେଣ୍ଟ ହେବାକୁ ଅଛି, ସେମାନେ କରିକି ରଖିଛନ୍ତି।
ଆଚ୍ଛା, ଏଇ ଇନସିଡେଣ୍ଟ ହେବାକୁ ଯାଉଛି, ତାର ଆରେଞ୍ଜମେଣ୍ଟ ସେମାନେ କରିକି ରଖିଛନ୍ତି।
ତାଙ୍କ ପିଲା ଛୁଆ କେବେ ହଇରାଣ ହେବେ ନାହିଁ। ତାଙ୍କ ଘରେ ଗ୍ୟାସ୍ ଥିବ, ତାଙ୍କ ଘରେ ତେଲ ନିଶ୍ଚିତ ଭାବରେ ଦେବ, ତାଙ୍କ ଖାଇବା ପିଇବାରେ କିଛି ଅସୁବିଧା ହେବ ନାହିଁ।
ସିଏ ଜାଣିଛନ୍ତି ଇଣ୍ଡିଆ ଆଟାକ୍ ହେଲେ କେଉଁ କଣ୍ଟ୍ରିକୁ ଆମେ ଯିବୁ ବା କେଉଁ କଣ୍ଟ୍ରି ଆଟାକ୍ ହେଲେ କେଉଁମାନେ ଇଣ୍ଡିଆକୁ ଆସିବେ, ସେ ସବୁ ଜାଣିଛନ୍ତି।
କେଉଁ କଣ୍ଟ୍ରିକୁ ଯିବୁ, ବାସ୍ ବାସ୍ ବାସ୍, ସେମାନେ ସବୁ ଜାଣିଥିବେ।
ଆଉ ସେମାନେ ସିନା ଶାସନ କ୍ଷମତାରେ ଅଛନ୍ତି, ସେମାନେ ଜାଣିଲେ। ସାଧାରଣ ବର୍ଗର ଲୋକମାନେ, ଭକ୍ତମାନେ
ସାଧାରଣ ବର୍ଗ ଲୋକମାନେ ତାଳି ମରା ଲୋକ ସବୁବେଳେ ଭଲ ହେଲେ ତାଳି ମାରିବେ, ଖରାପ ହେଲେ ତାଳି ମାରିବେ।
ସିଏ ତ ଫସିବେ, ସିଏ ତ ହସନ୍ତି।
ତାଳି ମାରିବା ଲୋକ ସେ ତାଳି ମାରିବେ, ଆଉ କ'ଣ?
ହଁ।
ହସ ଦୁଇ ପ୍ରକାର, ଜଣେ ବୁଝିକି ହସେ ଆଉ ଜଣେ ମଧ୍ୟ ନ ବୁଝିକି ହସିଦିଏ।
ଆଚ୍ଛା, ନ ବୁଝିଲି ହସେ,
ସିଏ ଯେତେବେଳେ ବୁଝେ ଜୋର କି ହସେ।
ଜୋରେ ହସେ। ହଁ,
ତେଣୁ ପରିସ୍ଥିତି ସେଇ ରକମ। ଯେଉଁମାନେ ଫସିକି ଅଛନ୍ତି ସେମାନେ ସେ ଜୋର କି ଚିନ୍ତା କରୁଛନ୍ତି।
ମହାପ୍ରଭୁଙ୍କର ଭକ୍ତମାନେ
ପ୍ରଭୁ ତ କହିଛନ୍ତି ତପ ତପ ମଧ୍ୟ ହୋଇବ ଯୁଦ୍ଧ, ତପ ଜିତିବ ତୋପ ହାରିବ। ତେଣୁ ମହାପ୍ରଭୁଙ୍କର ଯାହା ପ୍ରତି ଖାଲି ଟିକେ ଆଂଶିକ ଯାହା ପ୍ରତି ଦୃଷ୍ଟି ଅଛି ମହାପ୍ରଭୁଙ୍କର, ସିଏ ଯୋଉ ରକମ ସେଇ ରକମ, ତାଙ୍କର କେହି କିଛି କରିପାରିବେ ନାହିଁ।
ସେମିତି। ବାବା, ଗୋଟେ କଥା ଆପଣଙ୍କ ଜାଣିବାକୁ ଚାହିଁବି। ଆମେମାନେ ବର୍ତ୍ତମାନ ଅଛନ୍ତି, ଏଇଟା ହେଉଛି କମଳପୁର ସମ୍ବଳ ନଗର। ତେବେ ଏଠିକି ଅନେକ ସମୟରେ ଗୁପ୍ତ ଭକ୍ତମାନେ ବି ଏଠି ଆସନ୍ତି, ପୁରୀ ସେବାୟତମାନେ ବି ଏଠି ଆସନ୍ତି, ନାଗା ସାଧୁମାନେ ବି ଏଠି ଆସୁଛନ୍ତି।
ଆସୁଛନ୍ତି ବହୁତ, ଯେତେକ ଆସୁଛନ୍ତି, ଆସୁଛନ୍ତି।
ଆ ପଛ ରହସ୍ୟ କ'ଣ?
ମେନ୍ କଥା ହେଉଛି ସେମାନଙ୍କୁ କ'ଣ ଗୋଟିଏ ଦିଗ୍ଦର୍ଶନ ଆସୁଛି, ସେମାନେ କ'ଣ ଗୋଟେ ଅନୁଭବ କରୁଛନ୍ତି ଏ ପୀଠ ଦ୍ୱାରା, ତେଣୁକରି ସେମାନେ ଆକର୍ଷିତ ହେଇକି ଆସୁଛନ୍ତି।
ଆକର୍ଷିତ ହେଇକି ଆସୁଛନ୍ତି।
ତାଙ୍କର ଇଏ ଯେମିତି ଚୁମ୍ବକ ଆଉ ଆଇରନ୍ ପରସ୍ପରକୁ ଆକର୍ଷଣ କରେ, ଇଏ ସେଇରକମ ଇଏ ତାଙ୍କୁ ଆକର୍ଷଣ କରୁଛି, ସେ ତାଙ୍କୁ ଆକର୍ଷଣ କରୁଛି।
ନାଇଁ, ଏଇ ଜାଗାରେ ପହଞ୍ଚିଲା ପରେ ଯେତେବେଳେ ଆମେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲୁ, ସେଭଳି କିଛି ମ୍ୟାପ୍ ଏଠି ସର୍ଚ୍ଚ କରିପାରିଲାନି।
ନା, ଇଏ ସମ୍ବଳ ଆଉ ଓଡ଼ିଶାର ସ୍ୟାଟେଲାଇଟ୍ ସବୁ ମ୍ୟାପ୍ରେ ନାହିଁ କି? ସବୁ ମ୍ୟାପ୍ରେ ଅଛି, କିନ୍ତୁ ଆକୁ ପୁଣି ଆସୁନି କାହିଁକି?
ଏମିତି କିଛି ପଏଣ୍ଟ ଏଠି ଅଛି, ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ପୋଥି ଅଛି।
ବହୁତ ଅଛି, ଅଜସ୍ର ଅଛି।
ଆପଣ କେବେ ଏ ବିଷୟରେ ଖୋଜ କରିଛନ୍ତି?
ମୁଁ ବହୁତ ଖୋଜ କରିକି ସାଇଲେଣ୍ଟ ରହିଗଲି। ମୋତେ ନିର୍ଦ୍ଦେଶ ହେଲା କି ରହିଯା।
ଜାଣିଲ, ଚୁପ୍ ରୁହ। ହଁ, ଆଉ ବାପରେ, ଆଉ ଆପଣ ତ ନିଜେ ବି ପୋଥି ଲେଖି ସେ କଳା ବି ଆପଣଙ୍କର ଅଛି।
ହଁ, ମୁଁ ଲେଖେ।
ବାବାଙ୍କୁ ଆପଣ ଯେମିତି ଦେଖୁଛନ୍ତି ସେମିତି ସାଧାରଣ ନୁହନ୍ତି। ବାବା ହେଉଛନ୍ତି ବହୁମୁଖୀ ପ୍ରତିଭାର ଅଧିକାରୀ। ଆମର ମାଳିକା ରିସର୍ଚ୍ଚର ଶ୍ରୀ ପୁଲିନ ବିହାରୀ ପଣ୍ଡା ଗୋଟେ ବହି ଲେଖିଛନ୍ତି ଯେ ତାର ନାଁଟା ହେଉଛି କଳ୍କୀ ପୁସ୍ତକରେ ଲେଖା ଅଛି ଯେ କି ଯାହା ମାଳିକା ପ୍ରମାଣ ଦେଉଛି ଯେ କି ବର୍ତ୍ତମାନର ଭାରତ ରାଜା ଯିଏକି ନରେନ୍ଦ୍ର ମୋଦି, ତାଙ୍କ ଜୀବନର ଶେଷ ସମୟ ସେ ଆସି କଟେଇବେ ଯାଜପୁରର ସମ୍ବଳଠାରେ।
କଳ୍କୀ ଲୀଳା।
ଏ ବିଷୟରେ କିଛି ମତାମତ ରଖିବେ କି?
ଦେଖନ୍ତୁ, ଇଏ ହେଉଛି ବହୁତ ଗୁପ୍ତ କଥା, ତେଣୁ ୟା ଉପରେ କହିବା ଠିକ୍ ହେବ ନା। ଯେତେବେଳେ ସେ ଲୀଳା ପ୍ରକଟ ହେବ, ଅଟୋମେଟିକ୍ ଯଦି ତାଙ୍କର ସେ ଶକ୍ତି ଥାଏ, ସେ ନିଶ୍ଚିତ ଭାବରେ ଏଠି ଆସି ରହିବେ। ସିଏ ୟାଙ୍କୁ ଟାଣିବ, ଇଏ ମାଟି ତାଙ୍କୁ ଟାଣିବ।
ମାଟି ତାଙ୍କୁ ଟାଣିବ।
ପୁଲିଂ ବାବୁ ଭାରତର ରାଜା ଆସିକି
ସେ ତାଙ୍କ ଜୀବନ ଶେଷ ସମୟ ସେ ଆସି ଏଇଠି କାଟିବେ, ଯାଜପୁରର ସମ୍ବଳ ନଗର।
ଏଇଠି କାଟିବେ, ସମ୍ବଳ ନଗରରେ।
ପୁରୀ ମହାରାଜଙ୍କ ବି କ'ଣ ଗୁପ୍ତ ନିର୍ଦ୍ଦେଶ ଅଛି?
ଯେ ବର୍ତ୍ତମାନ ବିଭିନ୍ନ ସନ୍ଥ, ବିଭିନ୍ନ ସାଧୁ ସନ୍ନ୍ୟାସୀ, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ରିସର୍ଚ୍ଚର ମାନେ ଚିନ୍ତା କରୁଛନ୍ତି, ସମ୍ବଳ ନଗରକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରିପାରିନାହାନ୍ତି, କଥା ବୁଝାଉଛି?
ଡିକୋଡ୍ କରିବା ପାଇଁ। ଠିକ୍।
ତେଣୁ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଇଏ କରିନାହାନ୍ତି, ସିଲେକ୍ସନ କରିନାହାନ୍ତି ଯେ ପ୍ରକୃତ ସମ୍ବଳ ନଗର କିଏ।
ଆମେ ବି ଯେତେବେଳେ ରିସର୍ଚ୍ଚ କରୁଛୁ, ଆମେ ଜାଣିବାକୁ ପାଇଲୁ ଯେ ଭାରତରେ 22ଟା ଜାଗା ଯାହାର ନାଁ ହେଉଛି ସମ୍ବଳ। ଯେମିତି ୟୁପିରେ ଗୋଟେ ଜିଲ୍ଲା ଅଛି, ତା ନାଁ ବି ସମ୍ବଳ। ତେବେ ପ୍ରକୃତ ସମ୍ବଳ ଆମେ କାହାକୁ କହିବା?
ଭାରତବର୍ଷରେ ବହୁତ ରାମ ନାମଧାରୀ ଅଛନ୍ତି, କିନ୍ତୁ ଅଯୋଧ୍ୟାଧୀଶ ରାମ ଜଣେ ନା, କଥା ବୁଝାଉଛି? ତେଣୁ ବହୁତ ରାମଙ୍କ ସହିତ କିଛି କାମ ନାହିଁ, ଆଉ ବହୁତ ସମ୍ବଳ ସହିତ କିଛି କାମ ନାହିଁ।
ତେବେ ପୁରୀ ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ପ୍ରାପ୍ତ ହୋଇଛି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ସେ ହେଉଛି ବହୁତ ଗୁପ୍ତ କଥା, ତେଣୁ ସେ
ଆମ ପାଖରେ ଯେତିକି ଖବର ଅଛି, ରାଜାଙ୍କର ସମ୍ବଳ ପାଖରେ କିଛି ଜାଗା ବି କିଣିଛନ୍ତି।
ନିଶ୍ଚିତ ତାଙ୍କର ଏଠି ମାନେ ପ୍ରଜା ତ କହିହେବନି, ତାଙ୍କର ଏଠି ବହୁତ ଅଛି। ସିଏ ତାଙ୍କ କିମ୍ବଦନ୍ତୀ ବହୁତ ଅଛି। ସିଏ ତାଙ୍କ ଯେଉଁ ଶାଢ଼ୀ ଶୁଖୁଥିଲା, ସେଥିରେ ପ୍ରଜାପତି ବସିଥିବା ହେତୁ ସେ ସ୍ତ୍ରୀକି ନେଇଥିଲେ। ତେଣୁ ୟା ପ୍ରତି ତାଙ୍କର ସ୍ୱତନ୍ତ୍ରତା ଅଛି, ଏ ପୀଠ ପ୍ରତି। ଇଏ ବହୁତ କଥା ଅଛି, ତେଣୁ ଗୁପ୍ତରେ ଥାଉ।
ଯାହା ହଉ, ଟିକେ ଖୋଲିଲେ ଭଲ ଲାଗିଲା। ନା, ଠିକ୍ ଅଛି, ଯେତିକି ଖୋଲିଲେ ଠିକ୍ କଥା। ଗୁପ୍ତ ଜିନିଷ ପ୍ରକାଶ କଲେ ପୁଣି ଆମେ ଗୁରୁଦ୍ରୋହୀ ହେଇଯିବୁ।
ନା, ଗୁପ୍ତ ଜିନିଷ ଗୁପ୍ତରେ ଥାଉ।
ଗୁପ୍ତ ରହୁ, ସେ ଯେବେ ସମୟ ଆସେ ସେବେ ଖୋଲିବ।
ସମୟ ଯେତେବେଳେ ଆସିବ ବେଳେ ଖୋଲିବ।
ଏତେ ସମୟ ହେଲା, ଯେତେବେଳେ ଏ ସମ୍ବଳ ଗ୍ରାମ ଡିଜିଟାଲ ମିଡ଼ିଆରେ ଗଣମାଧ୍ୟମକୁ ଲାଇମଲାଇଟ୍କୁ ଆସିବାର ନଥିଲା, ବର୍ତ୍ତମାନ ସମୟ ହେଲା, କେମିତି ଆସିଲା?
ବହୁତ ମୁଁ ଶୁଣୁଛି ଅମକ ଜାଗା ହେଉଛି ଗୁପ୍ତ ସମ୍ବଳ, ଧମକ ଜାଗା ହେଉଛି ଗୁପ୍ତ ସମ୍ବଳ, ଆଉ ଉତ୍ତରପ୍ରଦେଶ ଗୁପ୍ତ ସମ୍ବଳ, ଏଇ ଅମକ ଜାଗା ଗୁପ୍ତ ସମ୍ବଳ। କିନ୍ତୁ ଗୁପ୍ତ ସମ୍ବଳ ଯେଉଁଠି ଏମିତି ଭାବେ ଯମ ନବ ଯମକୁ ବାଧା ନ ଲାଗିବ, ଏମିତି ଜାଗାରେ ଅଛି ଗୁପ୍ତ ସମ୍ବଳ, ତାକୁ ସମସ୍ତେ ଧରିବା ଭାରି ଭାରି କଷ୍ଟ। ମୁଁ ବା କହିଲି 40 ଆଖି ହେଇଥିଲେ ଦେଖାଯିବ ନାହିଁ।
ଆଖିରୁ ପରଦା ପରଳ ଖସିଲେ ହିଁ ହଟେଇଲେ ହିଁ ଯାଇକି
ପରଳ ଖସିଲେ ଯାଇକି ଜାଣିପାରିବ, ଜାଣିହେବ ଯେ ପ୍ରକୃତ ସମ୍ବଳ କିଏ।
ଆଚ୍ଛା, ଯେ କି ମାଳିକା ଯୋଉଟା ଲେଖା ଅଛି ଯେ କି ମହାପ୍ରଭୁ ଯାଜନଗର ବା ସମ୍ବଳ ଗ୍ରାମରେ ଜନ୍ମ ହେଇଥିବେ ଆଉ
କୋଉଠି ଯେତେ ସମ୍ବଳ ଅଛି, ଚିରସ୍ରୋତା କ୍ଷୀରସ୍ରୋତା ଦକ୍ଷିଣ ଭାଗରେ ଚିରସ୍ରୋତା କ୍ଷୀରସ୍ରୋତା, ମାନେ ଇଏ ଚିରସ୍ରୋତା ହେଉଛି ଇଏ, କ୍ଷୀରସ୍ରୋତା ହେଉଛି ଇଏ। ତେଣୁ ଆଉ କୌଣସି ସମ୍ବଳ ଜାଗାରେ ଚିରସ୍ରୋତା କ୍ଷୀରସ୍ରୋତା ପ୍ରବାହିତ ହେଉନାହିଁ।
ଠିକ କଥା।
ତେଣୁ ଏକଥା ଆମେ ପ୍ରକାଶ କରିବା ଠିକ ନୁହଁ, ଯାହା ହଉ ସମ୍ବଳ।
ଯାଜନଗର ପରେ ପୁଣି ସେ ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ଯିବେ ପରଶୁରାମଙ୍କ କ୍ଷେତ୍ର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ସହିତ ସମ୍ବଳର ଲିଙ୍କ କ'ଣ?
ବହୁତ କଥା ଅଛି, ବହୁତ କଥା ଅଛି। ଏ ହେଉଛି ମହାପୁରୁଷଙ୍କର ଅତି ଗୁପ୍ତ ମାଳିକା, ଚୁମ୍ବକୀୟ ମାଳିକାରେ ପ୍ରମାଣ କରୁଛି ଯେ ଯେଉଁ ଆମର ଶସ୍ତ୍ରବିଦ୍ୟା ଶିକ୍ଷା କରିବାର ଯେଉଁ ଇଏ ଅଛି, ଯେପର୍ଯ୍ୟନ୍ତ ତା ସହିତ ଯଦି କନେକ୍ସନ୍ ନଥାନ୍ତା, ତାହେଲେ ଇଏ ଅସ୍ତ୍ରଶସ୍ତ୍ର ବିଦ୍ୟାର ଶିକ୍ଷା କରିବା ପାଇଁ ସେଠିକି ଯିବା ପାଇଁ ପରାମର୍ଶ ନଥାନ୍ତା।
ଠିକ କଥା।
ତେଣୁ ଯେହେତୁ ପରାମର୍ଶ ଅଛି,
ସେଠିକି ସେ ଯିବେ, ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବେ, ଦିବ୍ୟାସ୍ତ୍ର ମଧ୍ୟ ପ୍ରାପ୍ତ କରିବେ।
ବାସ୍, ବାସ୍।
ସେ ସମୟରେ ପୁଣି ଲୀଳା ଷ୍ଟାର୍ଟ ହେଇଯିବ।
ଚାଲିବ।
ନାଇଁ କି?
ସମୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ହଁ, 2026-27 ଭିତରେ ଦେଖନ୍ତୁ କ'ଣ ହେଉଛି।
ହଁ, କେଉଁ ଭକ୍ତମାନେ ଆସି ସମ୍ବଳ ଗ୍ରାମରେ ପହଞ୍ଚି ପାରିବେ?
ଭକ୍ତ ତ ହେଉଛନ୍ତି ପ୍ରକୃତରେ ଯିଏ ଭକ୍ତ ସେ ସବୁବେଳେ ଅନ୍ଧ, କାରଣ ଭକ୍ତ ହେଉଛି ପାଗଳ।
ଭକ୍ତିରେ ଅନ୍ଧ,
ଭକ୍ତିର ଅନ୍ଧ ସେ ପାଗଳ। ସେ କେତେବେଳେ କେଉଁ କଥା କ'ଣ ଚିନ୍ତା କରେ, କେତେବେଳେ କେଉଁ କଥା ଦେଖେ, ତାକୁ ହିଁ ଦେଖାଯାଏ। ଯେମିତି ଭଗବାନ କୃଷ୍ଣଙ୍କୁ ଚୋରି କରୁଥିଲା ବେଳେ କ୍ଷୀର ଲହୁଣୀ, କେବଳ ଯଶୋଦା ଯେତେବେଳେ ଛାଟରେ ବାଡ଼େଇଲା, ସେତେବେଳେ ସେ ଦେଖିଲା ତା ବିଶ୍ୱ ଆଁ କରିଦେଲା ପରେ ବିଶ୍ୱଟାକୁ ଦେଖିଲା ତା ପାଟି ଭିତରେ।
ପାଟି ଆଁ କରିଦେଲେ, ତା ଭିତରେ ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ।
ତାକୁ କ'ଣ କେହି ବିଶ୍ୱାସ କଲେ କି ଯେ ଯଶୋଦା ବିଶ୍ୱଟାକୁ ଦେଖିଛି ତା ପାଟି ଭିତରେ?
ନା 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 ନା,
ସେଇ ରକମ ଯେତେବେଳେ ଯାହା ହବ କେହି କହିଲେ ବିଶ୍ୱାସ କରିବେ ନାହିଁ, ଯେତେବେଳେ ଘଟିବ ତାପରେ ବିଶ୍ୱାସ ଆସିବ।
ଠିକ୍ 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 ଠିକ୍।
ତେଣୁ ସେ ପର୍ଯ୍ୟନ୍ତ ଆମକୁ ଗୁପ୍ତରେ ରହିବାକୁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଆମକୁ ଜାଗ୍ରତ ରହିବାକୁ ପଡ଼ିବ ଏବଂ ପ୍ରକାଶ ହେଲା ପର୍ଯ୍ୟନ୍ତ।
ତେଣୁ ସେଥିପାଇଁ ଯେତେବେଳେ ମାଳିକାରେ ଯାହା ଲେଖା ଅଛି ଗୋଟେ ପରେ ଗୋଟେ ସେଟା ଘଟି ଚାଲିଛି, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ବର୍ତ୍ତିଯିବେ, ଯେଉଁମାନେ ବିଶ୍ୱାସ ନ କରୁଛନ୍ତି ଖସିଯିବେ।
ବାସ୍, ବିଶ୍ୱାସ ନ କରୁଛନ୍ତି ସେମାନେ ଖସିଯିବେ।
ବାରଣା ଖସିବେ, ଚାରଣା ରହିବେ।
ବହୁତ ବହୁତ ସାଧୁସନ୍ଥମାନେ ମିଡ଼ିଆରେ, ଟିଭିରେ, ଚ୍ୟାନେଲରେ ବି ଦେଉଛନ୍ତି, ଉତ୍ତରେ ଗାଜିବ ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯିଏ ସେ ରହିବ, କୂଳକୁ ବିହାନ ସେହି କହୁଛନ୍ତି।
କୂଳକି ବିହନ ସେହି
କିନ୍ତୁ ଝାଡ଼ଖଣ୍ଡ କ'ଣ, ଉତ୍ତର କ'ଣ, ବିହନ କ'ଣ, ଏଗୁଡ଼ା ସବୁ ବହୁତ ଗୁପ୍ତ ତଥ୍ୟ।
କୂଳ ବିହନ କ'ଣ, 12 ହାତ ଖଣ୍ଡା। ଠିକ୍ ଅଛି ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଉ ଗୁପ୍ତ ସମ୍ବଳ ବିଷୟରେ ଯେତିକି ବି ଆପଣ କହିଲେ, ମାନେ ସ୍ପିଚଲେସ୍, କିଛି ପାଖରେ ଭାଷା ନାହିଁ, ତେବେ ତାହା ଅବର୍ଣ୍ଣନୀୟ। ଆଉ ଆଶା କରି ଭକ୍ତମାନଙ୍କୁ ଖୁବ୍ ସୁନ୍ଦର ଲାଗିବ, ଖାସ କରି ମାଳିକା ପ୍ରେମୀ ଭକ୍ତ। ତେଣୁ ଆମେ ତ ସେ ଭାବୁଛୁ ଯେଉଁମାନଙ୍କ ମହାପୁରୁଷଙ୍କ ସହିତ ଯୁଗ ଯୁଗର ସମ୍ପର୍କ ଅଛି, ସେମାନେ ହିଁ ଏଠି ଆସି ପହଞ୍ଚି ପାରିବେ।
ନିଶ୍ଚିତ।
ବାବା ଆଶୀର୍ବାଦ ଦିଅନ୍ତୁ।
ପ୍ରଭୁ ଜୟ ହଉ, ଆନନ୍ଦ ହଉ, କଲ୍ୟାଣ ହଉ।
ଜୟ ଜଗନ୍ନାଥ।
ପ୍ରଭୁ ମହାପୁରୁଷ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସଂସାର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଭାରତବର୍ଷର କଲ୍ୟାଣ ହଉ ପ୍ରଭୁ।
ଖୁବ୍ ସୁନ୍ଦର। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ରାଜରାଜେଶ୍ୱର ମହାରାଜଜୀଙ୍କୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ମୋତେ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଜାଗାରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।